ହ୍ୟାଲୋ।
ବାহ ବାହ ମୋହିନୀ, ବାହ! ମୁଁ ତତେ ଗୋଟେ ମୂର୍ଖ ଭାବିଥିଲି, ବୋକି ଭାବିଥିଲି, ତୋ ମୁଣ୍ଡରେ ଭେଜା ନାହିଁ, କିନ୍ତୁ ତୁ ମତେ ଡବଲ କ୍ରସ୍ କରିଦେଲୁ ମତେ। ଶୁଣ, ତୋ ଭଳିଆ ନାରୀକୁ ମୁଁ ମୋ ପାଦର ଚପଲ କରିକି ରଖିଥିଲି ଆଉ ଆଗକୁ ବି ରଖିବି। ଭୁଲ ହେଇଗଲା ମୋର, ବହୁତ ବଡ଼ ଭୁଲ ହେଇଗଲା। ମୋ ମିଶନ ଆରମ୍ଭ କରିବା ପୂର୍ବରୁ ମୁଁ ତତେ ଆଗେ ମାରିଦେବାର ଥିଲା। ଛାଡ଼, ଯାହା ହବାର ଥିଲା ତ ହେଇଗଲାଣି, ଆଉ ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। କିନ୍ତୁ ଏବେ ମୋ ଭୁଲର ସଜା କେହି ନା କେହି ତ ଭୋଗିବାକୁ ପଡ଼ିବ ନା। ମୋହିନୀ, ମୁଁ ତତେ ଅପସନ୍ ଦେଉଛି, ତୁ ମୋତେ କହ ମୁଁ କାହାକୁ ବର୍ବାଦ କରିବି, ତତେ, ଅଭିକୁ ନା?
ଆଉ କାହାକୁ? ତମେ କାହା କଥା କହୁଛ? ହଁ, ତମ ଲିଷ୍ଟରେ ଆଉ କାହା ନାଁ ଅଛି?
ମୁଁ ତତେ କାହିଁ ଜଣେଇବି? ହଁ, ମୁଁ ତତେ କାହିଁ ଜଣେଇବି? ତୁ ମୋତେ ଜଣେଇଥିଲୁ କି? ଜଣେଇଥିଲୁ ମୋତେ ଯେତେବେଳେ ତୁ ଶ୍ରଦ୍ଧାକୁ ବଞ୍ଚାଇବା ପାଇଁ ଯାଇଥିଲୁ?
ଦେଖ ଦେଖ, ମତେ ଯାହା ପନିଶମେଣ୍ଟ ଦେବା କଥା ଦିଅ, ପ୍ଲିଜ୍ ତମେ ଆଉ କାହାର ବି କ୍ଷତି କରନି। ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି, ତମେ ଆଉ କାହାର ବି କଷ୍ଟ ଦିଅନି, ପ୍ଲିଜ୍ ବିଶୁ।
ଡରିଗଲୁ ନା? ଡରିଗଲୁ ନା ତୁ? ଆଁ? ତୁ ଯୋଉଟା ଏବେ ଚିନ୍ତା କରୁଛୁ ସେଇଟା ଟିକେ ପୂର୍ବରୁ ଚିନ୍ତା କରିବାର ଥିଲା। କିନ୍ତୁ କ'ଣ କରିବି ମୋହିନୀ, I am ସରି, ଏବେ ମୋ ଚିନ୍ତାଧାରା ବହୁତ ଆଗକୁ ଆଗେଇ ଗଲାଣି, ମୁଁ ଆଉ ଚାହିଁଲେ ବି ପଛକୁ ଫେରି ପାରିବିନି। ତେଣୁ ଏବେ ମୋ ପାଖରେ ଏସବୁ କଥାର କିଛି ମାନେ ହିଁ ନାହିଁ। ଶୁଣ ମୋହିନୀ, ଏବେ ମୋର ଜଣଙ୍କ ପାଖକୁ ଯିବାର ଅଛି।
କାହା ପାଖକୁ ଯିବ ତମେ? ପ୍ଲିଜ୍ ମତେ କୁହ ନା, କାହା ପାଖକୁ ଯିବ?
ଯାହାର ଆଜି ଜୀବନର ଶେଷ ଦିନ ହେବାକୁ ଯାଉଛି।
କିଏ କିଏ? ତମେ କାହାକୁ ମାରିବାକୁ ଯାଉଛ? ପ୍ଲିଜ୍ ମତେ କୁହ ନା, ପ୍ଲିଜ୍ ମୋ କଥାଟା ଟିକେ ଶୁଣ, ପ୍ଲିଜ୍ ମୁଁ କ'ଣ କହୁଛି ଟିକେ ମୋ କଥାଟା ଟିକେ ଶୁଣ।
I like it. Bye darling, bye, love you.
ଦେଖ ଦେଖ, ତମେ ସେମିତି କାହାର ବି କିଛି କ୍ଷତି କରିବନି। ହ୍ୟାଲୋ ବିଶୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।